ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ଯାତ୍ରା ବର୍ଷ ସରିଯାଇଛି ଏବଂ ନୂତନ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ବର୍ତ୍ତମାନ ବିଭିନ୍ନ ଯାତ୍ରା ଅନୁଷ୍ଠାନ ସେମାନଙ୍କର ନୂତନ ଯାତ୍ରା ବର୍ଷ ପାଇଁ ସେମାନଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଛନ୍ତି। କେଉଁ କେଉଁ କଳାକାରମାନେ ରହିବେ, କେବେ ଆଖଡ଼ା ପୂଜା ହେବ, କେଉଁ କେଉଁ ନୂଆ ନାଟକ ପ୍ରସ୍ତୁତ କରିବେ, ସେ ବିଷୟରେ ବର୍ତ୍ତମାନ ଜୋରସୋରରେ ଉଦ୍ୟମ ଜାରି ରହିଛି। ତ ଆରି ଭିତରେ ଯାତ୍ରା ସ୍ୱର୍ଣ୍ଣମହଲ ନିଜକୁ ସାମିଲ କରିଛି ଆଗାମୀ ଯାତ୍ରା ବର୍ଷ ପାଇଁ କେତେ ଗୋଟି ନୂଆ ନାଟକ ପ୍ରସ୍ତୁତ କରିବାକୁ। ତ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲ 2022-23 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିବାକୁ ଯାଉଥିବା ନୂଆ ନାଟକ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ କେଉଁ କେଉଁ ନୂଆ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି। ଯାତ୍ରା ସ୍ୱର୍ଣ୍ଣମହଲ 2022-23 ଯାତ୍ରା ବର୍ଷ ପାଇଁ ଘୋଷଣା କରିଥିବା ନୂଆ ନାଟକ ଗୁଡ଼ିକ ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ସେହିଭଳି ଆଉ ଏକ ନାଟକ ହେଉଛି ହାଟ ବସେଇଛି ହଟ ନାଗରୀ, ହାଟ ବସେଇଛି ହଟ ନାଗରୀ, ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ତାର ତୃତୀୟ ନାଟକଟି ହେଉଛି ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ତାର ଚତୁର୍ଥ ନାଟକଟି ହେଉଛି ମୁଁ ଏକା ତୁମର, ମୁଁ ଏକା ତୁମର, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ମୁଁ ଏକା ତୁମର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଗାମୀ ଯାତ୍ରା ବର୍ଷ ପାଇଁ, ଅର୍ଥାତ୍ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରସ୍ତୁତ କରିବାକୁ ଯାଉଥିବା ନୂଆ ନାଟକ ଗୁଡ଼ିକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।